ହାଇ ସାଙ୍ଗମାନେ, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜି ଟିକେ ଥଣ୍ଡା ଲାଗୁଛି, ବଟ୍ ପାଗଟା ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି, କ'ଣ ଖିଆ ହେଉଛି, କ'ଣ
One hour later.
ଖାଇବା। ଦେଖନ୍ତୁ କ'ଣ ହେଉଛି। ଶୁଖୁଆ ଚଟୁଣି, ବିଲାତି ଶୁଖୁଆ, ଧନିଆ ଲଙ୍କା,
ये तो लेटेस्ट न्यूज है।
ରସୁଣ ପିଆଜ କଟା ଚାଲିଛି, ଭାତ ତରକାରୀ ବସିଛି, ପୁରା ପାଗ ମସ୍ତ। ତ ସକାଳୁ ଖାଇବା ହେଉଛି ଗରମ ଭାତ, ଶୁଖୁଆ ଚଟୁଣି, ବିଲାତି, ଲଙ୍କା, ବୁଟ କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ପୁରା ଦେଶୀ ଖାଇବା, ପୁରା ପଖାଳ। ପୁରା ପାଗ ହେଇଛି ବିଲାତି ଶୁଖୁଆ। ବହୁତ ଦିନ ପରେ ଶୁଖୁଆ ଖାଉଛୁ, ବହୁତ ଦିନ, ବହୁତ ଦିନ ମିନ୍ସ ବର୍ଷେ, ବର୍ଷେ ଦେଢ଼ ବର୍ଷ ପରେ ଆଜି ଶୁଖୁଆ ଖିଆ ଚାଲିଛି। ଦେଶୀ ଷ୍ଟାଇଲରେ ଖିଆଯିବ। ଗୋଟେ ଲୁଣ ପଡ଼ିବ।
ଯୋଉଟା ଥାଳି ପଡ଼ିବ କାଢି ନବ।
ବାଇଗଣ ଚଟୁଣି ଇଏ ହେଉଛି ଖାଇବା। ଚାଲିଲୁ ଏବେ ମାର୍କେଟ, ମାର୍କେଟରେ କିଣାକିଣି କରିକି ଆଣିବା, ତ ଦେଖାହବ ଆଉ। ଶିଳରେ ବଟା ଚାଲିଛି ମସଲା, ଚିକେନ ରନ୍ଧାଯିବ। ଚିକେନ ରାନ୍ଧିବି ମୁଁ, ପୁରା ଦେଶୀ ଦେଶୀ ଷ୍ଟାଇଲରେ ରନ୍ଧାଯିବ, ପୁରା ଗାଉଁଲି। ଯେଉଁଟା ରିଏଲ୍ ତ ସେଇଟା ରିଏଲ୍ ସବୁବେଳେ। ଶାଗ ତ ଯେଉଁଟା ରିଏଲ୍ ସବୁବେଳେ ସେଇଟା ରିଏଲ୍। ଯଦି ଆମେ ଶାଗ ପଖାଳ ଖାଉଛୁ ତ ଶାଗ ପଖାଳ, କାହିଁକି ଆମେ ଆଉ କିଛି ଏକ୍ସଟ୍ରା ଦେଖିବୁ? ସେମିତି କିଛି ନାହିଁ। ତ ଯେଉଁଟା ରିଏଲ୍ ତ ସେଇଟା ରିଏଲ୍। ଏବେ ପିଆଜ ପକା ହେଲା। ଆମେ ହେଲେ ବହୁତ ବଡ଼ ରୋଷିଆ ଗୋଟେ, ରୋଷେଇ କରିବା। ଆମେ ରୋଷେଇ କରୁଛେ, ମ୍ୟାଡ଼ାମ୍ ଆମର ବସିଛନ୍ତି ଖାଇବା ନାଗି ଖାଲି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଆମକୁ ଦେଖିବା ଗୋଟେ ନୂଆ ଭ୍ଲଗ୍। ଦେଖନ୍ତୁ, ପିଆଜ ହେଇଗଲାଣି, ଚିକେନ ବି ପୁରା ଧୁଆ ହେଇକି ପୁରା ରେଡ଼ି ଅଛି, ତେଲ ଆଉ ହଳଦୀ ଗୋଳା ହେଇକି। ଆଉ ସିଏ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ କିଛି କୁହ, ମାନେ ଏକ ସ୍ତ୍ରୀ କି ରୋଷେଇ କରିକି ଖାଇତେ ଦେଲେ ସ୍ତ୍ରୀ ମାନେ ସୁସ୍ଥ ସବଳ ହେବେ। ସବୁବେଳେ ଯଦି କାମ କରିବେ, ଆମେ ସବୁବେଳେ ଯଦି କାମ କରିବେ ଆଉ ଟିକେ ଭାଗି ଭାଙ୍ଗି ଯିବେନି।
ନିହାତି ଏମିତି ସମସ୍ତଙ୍କୁ ରାନ୍ଧିକି ଦିଅନ୍ତୁ। ନିହାତି ନିହାତି, ସୁନିଶ୍ଚିତ।
अरे, कहना क्या चाहते हो?
ଦେଖନ୍ତୁ, ମୁଁ ଏଇଠି ବସିଛି ଆଉ ଦେଖୁଛି କେମିତି ରନ୍ଧା ହେଉଛି। ମୋତେ ବି ଆସେ, ହେଲେ ମୁଁ ଟିକେ ପ୍ରଫେସନାଲ୍ ରୋଷେଇଆ ନୁହେଁ। ଆଉ ହେଇଗଲାଣି, ମସଲା ପକାଅ। ଏ
ରେଡ଼ି।
ଆଜି ଏ ଲୋକଟି ରୁଷିଆ ସଜେଇଦେଲା, ରୁଷିଆ।
ଭଲିକି ବିଲାତି ଗୁଡ଼ା ପେଷ୍ଟ କର
ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, କୋଟିଏରୁ ଗୋଟିଏ।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ତମେ ସୁନ୍ଦରୀ। ମସଲା ଆମର ରେଡ଼ି ହେଇଛି। ଏବେ ଆମର ଚିକେନ ପଡ଼ିଗଲା।
କେତେଟା ଆଳୁ ପକେଇବି?
ଏବେ ଢଙ୍କଣା ଦିଆହେଲା, ସେ ଟିକେ ଆଇଁଷ ଫାଇଁଷ ପାଣି ମରିବ ତାପରେ ବାସ୍। ଏଇ ତ ଜୀବନ। ଖାଅ, ପିଅ, ରୁହ, ମସ୍ତ ରୁହ, ଏମିତି ଆଉ କ'ଣ ଜୀବନରେ କ'ଣ ଅଛି?
ସେ ବେଲାଟା ଦିଅନି।
କିଛି ଦରକାର। ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀ ଦରକାର, ଆଉ କିଛି ଦରକାର ନାହିଁ। ଯିଏ ଆଳୁ ଫାଳୁ କାଟିକି ଦେବ, ଖାଇ ତ ଦେଉଥିବ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ଜୀବନ ସେଟ୍। ଟଙ୍କା ପଇସା କ'ଣ ହବ? ଭଲ ପାଇବାଟା ସବୁବେଳେ ଥିବା ଦରକାର। ତ ଏମିତି ଆଉ।
ଧୀରେ ଇଏ କର ଆଳୁ
ଏବେ ଟିକେ ଆଳୁ ଦେଇଦେବା, ଆଳୁ ଗୁଡ଼ା ସିଝିବ।
ସଞ୍ଜୀବ କରୁଛୁ ଟାଟାର। ଏଟା ଗରମ ମସଲା।
ତ ଦେଖନ୍ତୁ, ଆମର ଚିକେନ ହେଇଯାଇଛି। ତ ଟିକେ ଫୁଟୁଛି, ପାଣି ଟିକେ ମରିଯିବ, ଫୁଟୁଛି। ଫୁଟିଗଲା ପରେ ଧଣିଆ ପତ୍ର ପକେଇକି, ମୁଟି ଆମର ଆଜି ବହୁତ କଷ୍ଟ କରୁଛନ୍ତି, ସେଥିପାଇଁ ସେ ଟିକେ ଅଧିକା ଚିକେନ ଖାଇବେ। ଏବେ ଯିବା କଦଳୀ ପତ୍ର ଆଣିବା। ପୁରା ଧଣିଆ ପତ୍ର ପଡ଼ିକି ପୁରା ରେଡ଼ି ହେଇଗଲା। ଆସିଗଲା ଭାତ, କଦଳୀ ପତ୍ରର ଚିକେନ ପୁରା ରେଡ଼ି। ତ ଏବେ ଖିଆଯିବ। ତ ଖିଆ ଚାଲିଛି। ପୁରା ଟେଷ୍ଟ କଲୁ, କାହିଁକିନା ରୁଷିଆଟା ମୁଁ ନା। କୁହ କେମିତି କ'ଣ ଲାଗୁଛି ଟେଷ୍ଟ? ଆଜି ସ୍ୱାମୀ ତମର ରାନ୍ଧିକି ଦେଲେ।
ତା ବେକାର ଲାଗୁଛି।
गजब बेइज्जती है।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.